ପ୍ରାୟ 2 ଦିନ ହେବ ଆମେ ଧାରଣାରେ ବସିଛୁ, ଏଇଥିପାଇଁ ଯେ ଆମେ ଦୀର୍ଘ 15 ବର୍ଷ ହେବ ଏଠି ନିୟୋଜିତ ଅଛୁ ଶ୍ରମିକ ହିସାବରେ। ତ 2016ରେ ଆମର ଗୋଟେ ବହୁତ ଦିନ ପ୍ରତୀକ୍ଷା ପରେ 2016ରେ ଗୋଟେ ସେଟେଲମେଣ୍ଟ କରିଥିଲା ମ୍ୟାନେଜମେଣ୍ଟ ଆମ ସାଙ୍ଗରେ। ତ ସେ ସେଟେଲମେଣ୍ଟର ଅନ୍ତ ଘଟେଇକି 2018ରେ ସେଟେଲମେଣ୍ଟର ପଇସାଟା ବନ୍ଦ କଲା, ଆମକୁ ବିଭିନ୍ନ ଅଫିସକୁ ଦୌଡ଼ିବାକୁ ପଡ଼ିଲା, ଯାହାଫଳରେ ଆମେ ଆଜି ନିରାଶ ହୋଇକି ଆମ ମ୍ୟାନେଜମେଣ୍ଟର, ଆଇଓସିଏଲ୍ ମ୍ୟାନେଜମେଣ୍ଟ ବିପକ୍ଷରେ ଆମେ ଗଣଧାରଣା ଦେଇଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର କିଛି ସେଟେଲମେଣ୍ଟ ନ କରିଛି ଆଇଓସିଏଲ୍ ମ୍ୟାନେଜମେଣ୍ଟ, ସେ ପର୍ଯ୍ୟନ୍ତ ଆମେ ଏ ଧାରଣାରେ ବସି ରହିଥିବୁ। ଆଉ ଏମିତି ବି ଆମ ଫ୍ୟାମିଲି ମେମ୍ବରକୁ ମଧ୍ୟ ଆଣିକି ଏଠି ବସି ରହିବୁ, ଯେଉଁ ପର୍ଯ୍ୟନ୍ତ ସେ ଆମ ସହିତ କିଛି ସେଟେଲମେଣ୍ଟ ନ କରିଛି। ଆମେ ମୁଖ୍ୟତଃ 8 ଦଫା ଦାବି ନେଇ ଏଠି ଅଛୁ, ଯେମିତି ଆମର ଗ୍ରାଚୁଇଟି, ଆମର MOS ଆଉ ଅଦର ଫ୍ୟାସିଲିଟି, ଅଦର ଆଲାଉନ୍ସ, ଏଇଗୁଡ଼ା ସବୁ ଆମେ HR, ଏସବୁ। ଧାରଣା ଏମିତି ଜାରି ରହିବ ଯେଉଁ ପର୍ଯ୍ୟନ୍ତ ଆଇଓସିଏଲ୍ ଆମର ଦାବି ନ ମାନିଛି, ଆଇଓସିଏଲ୍ କର୍ତ୍ତୃପକ୍ଷ ଆମର ଦାବି ନ ମାନିଛି, ଆମେ ସେମିତି ଧାରଣାରେ ବସି ରହିବୁ।